ଅଯୋଧ୍ୟା ବାବରି ମସଜିଦ୍ ଜମି ବିବାଦ ମାମଲାର ଟଳିଲା ଶୁଣାଣି। ଆସନ୍ତା 10 ତାରିଖକୁ ଏହି ଶୁଣାଣି ଟଳିଛି। 10 ଜାନୁଆରୀରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ଦିନ 3 ଜଣ ବିଚାରପତିଙ୍କୁ ନେଇ ଗଠିତ ହେବ ବେଞ୍ଚ। ଆଉ ନୂଆ ବେଞ୍ଚର ବିସ୍ତୃତ ତଥ୍ୟ 10 ଜାନୁଆରୀରେ ହିଁ ଜଣାପଡ଼ିବ। ଆସନ୍ତା ଗୁରୁବାର ଅର୍ଥାତ୍ 10 ତାରିଖରେ ଜଣାପଡ଼ିବ ନୂଆ ବେଞ୍ଚର କେଉଁ କେଉଁ ବିଚାରପତି ରହିବେ। ଆଉ ଏହି ନୂଆ ବେଞ୍ଚ 10 ତାରିଖରୁ ଏହାର ଶୁଣାଣି କରିବେ। ତେବେ ମାମଲାର ନିୟମିତ ଶୁଣାଣି ହେବ ନା ନାହିଁ ସେ ବିଷୟରେ ନୂଆ ବେଞ୍ଚ ସ୍ଥିର କରିବ। ନୂଆ ବେଞ୍ଚ ଶୁଣାଣିର ରୂପରେଖ ପ୍ରସ୍ତୁତ କରିବ। 2010 ମସିହାରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ଏହି ଆବେଦନ କରାଯାଇଛି। ଆଲାହାବାଦ ହାଇକୋର୍ଟ ବିବାଦୀୟ 2.77 ଏକର ଜମିକୁ ସୁନ୍ନି ୱାକଫ ବୋର୍ଡ ନିର୍ମୋହୀ ଆଖଡ଼ା ଏବଂ ରାମଲାଲାଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିଥିଲେ। ଏହା ବିରୋଧରେ 14ଟି ଆବେଦନ ସୁପ୍ରିମକୋର୍ଟରେ କରାଯାଇଛି। ଗତବର୍ଷ ଅକ୍ଟୋବର 29 ତାରିଖରେ ଏହି ମାମଲା ସୁପ୍ରିମକୋର୍ଟକୁ ଆସିଥିଲା। ତେବେ ପ୍ରଧାନ ବିଚାରପତି ଏହି ମାମଲାକୁ ଜାନୁଆରୀ ମାସକୁ ଘୁଞ୍ଚାଇ ଦେଇଥିଲେ।
एक रेगुलर बेंच बनेगी राम जन्मभूमि हेयरिंग के लिए, जो जस्टिस दीपक मिश्रा से रिटायर होने से पहले कॉन्स्टिट्यूटेड थी। क्योंकि जस्टिस दीपक मिश्रा रिटायर हो गए, एक फ्रेश बेंच बनेगी जो इस मामले की सुनवाई करेगी और वही सक्षम होगी इसमें फर्दर ऑर्डर्स पास करने के लिए। यही सुप्रीम कोर्ट ने आज कहा, list the matter on 10 January for passing of appropriate orders by that bench.
अब 10 तारीख को अप्रोप्रिएट बेंच के सामने जाएगा, अप्रोप्रिएट बेंच के सामने जाएगा और अप्रोप्रिएट बेंच तय करेगी डेट कौन सी लगानी है। 10 को तो अभी चूँकि 3 जजेस की बेंच बनेगी तो 3 जजेस की बेंच के सामने जाएगा और 10 को तय करेगी वो बेंच।